ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଯେ କି ସୋଫିର ଛୁଆକୁ ଆମେ କେମିତି ବଟଲରେ ପିଉଛୁ, କ୍ଷୀର ପିଉଛୁ। ଛୁଆ ଗୁଡ଼ାକ ଏବେ 2 ସପ୍ତାହର ହେଇଗଲେଣି, 2 ସପ୍ତାହରୁ ଅଧିକ ହେଇଗଲେଣି, ବଡ଼ ହେଇଗଲେଣି। ତ ମା କ୍ଷୀର ତାଙ୍କୁ ସଫିସିଏଣ୍ଟ ହେଉନି, ସେଥିପାଇଁ ଆମେ ଭାଇ ଭଉଣୀ ମିଶିକି ତାକୁ ବଟଲରେ ଖୁଆଉଛୁ। ଏଇ ରୟାଲ କ୍ୟାନନ୍ର ବେବି ଡଗ୍ ମିଲ୍କ ଆସିଯାଉଛି। ଏଇଟା ହିଁ ସବୁଠାରୁ ବେଷ୍ଟ ପ୍ରଡ଼କ୍ଟ ଛୁଆମାନଙ୍କ ପାଇଁ। ଏ ଦେଖନ୍ତୁ, 1780 ଟଙ୍କା ପଡ଼ୁଛି ଏଇଟା। ଗୋଟେ ଗ୍ରାମକୁ 4 ଟଙ୍କା 45 ପଇସା ପଡ଼ୁଛି। ଏଇଠି ମେଜରମେଣ୍ଟ ସବୁ ଦେଇଦେଇଛି, କେତେ ଦିନର କୁକୁର ଛୁଆକୁ ଆଉ କେତେ କେତେ କପ୍, ମାନେ କେତେ କେତେ ଏମ୍ଏଲ୍ର ଦିଆହେବ, କ'ଣ କରିବ, ସବୁ ମେଜରମେଣ୍ଟ ଦିଆହେଇଯାଇଛି। ଆଉ ତା ଦେହରେ ବଟଲରେ ଦେଖନ୍ତୁ, ପାଉଚ୍ ସହିତ ତିନିଟା ନିପଲ୍ ବି ଫ୍ରି ମିଳିଛି, ତିନି ପ୍ରକାରର। ଗୋଟେ ବଟଲ୍ ବି ଫ୍ରି ମିଳିଛି। ବଟଲରେ ମେଜରମେଣ୍ଟ ଅଛି, ଆପଣ ସେଇ ମେଜରମେଣ୍ଟ ଅନୁସାରେ ପାଣି ଦେଇକିରି ତା ଦେହରେ ଗୁଣ୍ଡ ପକାଇକିରି ମିଲ୍କଟା ରେଡ଼ି କରିବେ। ଏଇଟା ହେଉଛି ସବୁଠୁ ଛୋଟ ଛୁଆଙ୍କ ପାଇଁ ନିପଲ୍, ତାର ମୁହଁଟା ସବୁଠୁ ସରୁ ଅଛି। ଏଇଟା ହେଉଛି ତାଠୁ 2 ସପ୍ତାହର ବେବିମାନଙ୍କ ପାଇଁ ସେଇଟା, ଆଉ ଏଇଟା ହେଉଛି 3 ସପ୍ତାହରୁ ଉପରକୁ ଯେଉଁ ବେବିମାନେ ରହିଲେ ସେଇମାନଙ୍କ ପାଇଁ ସେଇଟା ଅଛି। ଏଇ ସ୍ପୁନ୍ରେ ଆପଣ ମେଜରମେଣ୍ଟ କରିକିରି ଦେବେ, 1 spoon, 2 spoon, 3 spoon measurement କରିକି ଦେବେ। ଏଇଭଳିଆ ସବୁ ଗୋଟେ ଗୋଟେ ପାଉଚ୍ରେ ଆସେ, ଚାରିଟା ପାଉଚ୍ରେ ଆସେ, ଏଇଭଳିଆ ଛୋଟ ଛୋଟ ଚାରିଟା ପାଉଚ୍ରେ ଆସେ। ଗୋଟିଏ ବଟଲରେ ଚାରିଟା ପାଉଚ୍ ଥିବ। ଗରମ ପାଣି କରି ଦେଖନ୍ତୁ, ଗରମ ପାଣି କରିକିରି ସେଇ ପାଉଚ୍ରୁ ସ୍ପୁନ୍ରେ ମାପିକିରି ଆପଣ ବଟଲରେ ଦେବେ। ଆମ ପୁଅ ସ୍ପୁନ୍ରେ ମାପିକିରି ଦେଉଛି। ସେ ପାଉଚ୍ରୁ ଆପଣଙ୍କର ଯେତେ ପିଲା ଅଛନ୍ତି ସେଇ ହିସାବରେ ପାଣିଟା ମାପିକିରି ନେବେ, ସେଇ ହିସାବରେ ମାପିକିରି ପାଣିକି ଦେବେ। ଗୋଟେ ପିଲା 20 ଏମ୍ ଏଲ୍ ପର୍ଯ୍ୟନ୍ତ ଖାଇବ। 2 ସପ୍ତାହର ପିଲାଟା 20 ଏମ୍ ଏଲ୍ ପର୍ଯ୍ୟନ୍ତ, ଗୋଟେ ଟାଇମ୍ରେ 20 ଏମ୍ ଏଲ୍ ପର୍ଯ୍ୟନ୍ତ ଖାଇବ, ଆଉ ଦିନକୁ 4 ଥର ସେ ଖାଇବ। ଭଲସେ ତାକୁ ଟିକେ ସେକ୍ କରି ନେବେ, ସେକ୍ କରିକି ତାକୁ ଥଣ୍ଡା କରିବେ ଆଉ ତାପରେ ପିଲାଙ୍କୁ ପିଏଇବେ। ଦେଖନ୍ତୁ, ପିଲା କେତେ ଆରାମସେ ପିଇ ଯାଉଛନ୍ତି। 2 ସପ୍ତାହର ପିଲା, 2 ସପ୍ତାହର ପିଲା ପାଇଁ 20 ଏମ୍ ଏଲ୍, ଗୋଟେ ଟାଇମ୍ରେ 20 ଏମ୍ ଏଲ୍ ଦିଆହୁଏ 2 ସପ୍ତାହର ପିଲାମାନଙ୍କୁ। ଆଉ ଦିନକୁ ଏଇଟା 4 ଥର ରିପିଟ୍ କରିବାକୁ ପଡ଼ିବ। ମା କ୍ଷୀର ତାଙ୍କୁ 4 ଥର ଦିଆହେବ ଆଉ ବଟଲ୍ କ୍ଷୀର ତାଙ୍କୁ 4 ଥର ଦିଆହେବ। ଆରାମସେ ସେ ତାଙ୍କର ନିଜେ ନିଜେ ପୁରା ଟାଣିକିରି ପିଇବେ ଆରାମସେ। ଜାଣିବାର ଯେତେବେଳେ ହେଇଯିବ, ଆରାମସେ ସେ ନିଜେ ନିଜେ ହିଁ ଶୋଷିକିରି ପିଇବେ। ଦେଖନ୍ତୁ କେତେ ଭଲସେ ସେ ପିଉଛନ୍ତି କ୍ଷୀର, ଆଉ ତାଙ୍କ ମା ବି ଶୋଇକି ସେଠି ତାଙ୍କୁ ଦେଖୁଛି। ଆରାମସେ ପିଇଦେବେ, କିଛି ଅସୁବିଧା ନାହିଁ। ଆପଣମାନେ ଖାଲି ବଟଲ୍ ଜଷ୍ଟ ତାଙ୍କ ମୁହଁରେ ଲଗେଇଦେବେ, ତାପରେ ସେ ଆରାମସେ ତାଙ୍କର ପିଇଦେବେ।
30 ସେକେଣ୍ଡ ଖଣ୍ଡେ ହେଇଗଲାଣି।
22।
ବନ୍ଦ କର।
ସେ ଖାଇବା ପୂର୍ବରୁ ତାଙ୍କୁ ଭୋକ ଔଷଧ ଦିଆଯାଏ, ଆଉ ଖାଇସାରିଲା ପରେ ତାଙ୍କୁ ମଲ୍ଟିଭିଟାମିନ୍ ମେଡ଼ିସିନ ଗୋଟେ ଦିଆହୁଏ। ଏବେ ଦିଆହେବ। ଭେରୋଲ ମେଡ଼ିସିନ ଏଇଟା ପିଲାଙ୍କର ଗ୍ରୋଥ୍ ପାଇଁ ଏଇଟା ବହୁତ ହି ଭଲ ମେଡ଼ିସିନଟା। ମଲ୍ଟିଭିଟାମିନ୍ଟା ତାଙ୍କର ମେଜରମେଣ୍ଟ କରିକିରି ହିଁ ଦେବେ। ତା ଦେହରେ ମେଜର ଲେଖା ହେଇଥିବ, ଆପଣ କେତେ ପିଲାଙ୍କୁ ଦେବେ ସେଇଟା ମେଡ଼ିସିନ ଇଏରେ ଲେଖା ହେଇଥିବ, ତ ସେଇ ହିସାବରେ ହିଁ ଆପଣ ମେଜର କରିକି ଦେବେ ପିଲାଙ୍କୁ। ଏ ଦେଖନ୍ତୁ, ମେଡ଼ିସିନ ଭଲ, ଆରାମସେ ସେମାନେ ଖାଇଦେବେ, କିଛି ଅସୁବିଧା ନାହିଁ। ଟିକେ ପାଟି ଖୋଲିବାକୁ ଯାହା ଟିକେ ବଦମାସି କରୁଛି। ଆଉ ନହେଲେ ଆରାମସେ ଖାଇଦେବେ, ଆଉ କିଛି ଅସୁବିଧା ନାହିଁ। ତା ଦେହରେ ଡ୍ରପ୍ ବି, ମେଡ଼ିସିନରେ ଡ୍ରପ୍ ବି ଦେଇଥିବ, କେତେ ml ଦେବେ, କ'ଣ ଦେବେ, ସେସବୁ ଲେଖି ବି ଦେଇଥିବ। ସେଇ ହିସାବରେ ଆମେ ଦେଖିକିରି ଦେଉଛୁ। ଏଇଟା ହେଉଛି ଖାଇବା ପୂର୍ବରୁ ମେଡ଼ିସିନଟା। ଏଇ ମେଡ଼ିସିନଟା ଖାଇବା ପୂର୍ବରୁ 0.5 ml ଲେଖା ଦିଆହୁଏ। ଏଇଟା ହେଉଛି ଭୋକ ଔଷଧ। ଏଇଟା ଖାଇଲେ ଭୋକ ବି ଭଲସେ ହେବ ଆଉ ହଜମ ବି ବହୁତ ଭଲସେ ହେବ। ସେଟା ଥିଲା ମଲ୍ଟିଭିଟାମିନ୍ ମେଡ଼ିସିନ, ଏଇଟା ହେଉଛି ତାଙ୍କର ଭୋକ ଔଷଧ। ଏଇଟା ଖାଇବା ପୂର୍ବରୁ ଦିଆହୁଏ ଆଉ ସେଟା ଖାଇସାରିଲା ପରେ ଦିଆହୁଏ। ଦେଖନ୍ତୁ, 0.5 ml ଲେଖା ଏଇଟା ଦିଆହୁଏ। ଏଇଟା ବି ମାନେ ବଟଲରେ ରେକମେଣ୍ଡ ହେଇଛି କି ଆପଣ କେତେ ଦେବେ, କ'ଣ କରିବେ ବୋଲି।